ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ଆଉ ଥରେ ସ୍ୱାଗତ। ଗଲା ଥର କହିଥିଲି ଯେ ଯେଉଁ ମେନକା ଶିଶୁଟିକୁ ଜନ୍ମ କରି ଛାଡ଼ି ଦେଇକି ପଳେଇଲେ ସ୍ୱର୍ଗକୁ, ତା ଆଗରୁ ତାଙ୍କୁ ତ ବିଶ୍ୱାମିତ୍ର ଛାଡ଼ିକି ପଳେଇଥିଲେ। ସେ ଯେଉଁ ଶିଶୁଟିକୁ ସେ ଯେଉଁ ଗୋଟେ ନଦୀ କୂଳରେ ଛାଡ଼ିଥିଲେ, ସେ ନଦୀର ନାଁ ହେଉଛି ମାଳିନୀ। ସେ ମାଳିନୀ ନଦୀ କୂଳରେ ତାକୁ ଛାଡ଼ି ଦେଇ ମେନକା ପଳେଇଥିଲେ ଏବଂ ସେ ଛୋଟ ପିଲାଟା କାନ୍ଦୁଥିବାର ଦେଖିକିରି ତାକୁ କେତେ ଗୁଡ଼ିଏ ଶାଗୁଣା ପକ୍ଷ ମାନେ ତାଙ୍କ ପକ୍ଷୀ ଡେଣା ଘୋଡ଼େଇକିରି ସୂର୍ଯ୍ୟଙ୍କ କିରଣରୁ ରକ୍ଷା କରିଥିଲେ ଆଉ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ କଣ୍ୱମୁନିଙ୍କ ଆଶ୍ରମ ତ ସେଇ ପାଖରେ ଥିଲା, ସେ ମାଳିନୀ ନଦୀ କୂଳରେ। କଣ୍ୱମୁନି ଆସିଥିଲେ ନଦୀକୁ ସ୍ନାନ କରିବା ପାଇଁ। ସେ ଦେଖିଲେ ଗୋଟେ ଛୋଟ ପିଲାଟେ ବସି କାନ୍ଦୁଛି, ଶିଶୁକନ୍ୟାଟିଏ। ତାକୁ ସେ ନିଜ ଆଶ୍ରମକୁ ନେଇଗଲେ ଏବଂ ନିଜ ଆଶ୍ରମରେ ନେଇ ପାଳିଲେ। ସେ ଆଶ୍ରମଟା ଆଜି ମାନେ ଆମର ଐତିହାସିକ ବା ପୌରାଣିକମାନଙ୍କ ମତରେ ଆଧୁନିକ ଯୁଗର ଯେଉଁ ମହାରାଷ୍ଟ୍ର ରାଜ୍ୟର ଗୋଟେ କଲ୍ୟାଣ ବୋଲି ଗୋଟେ ସହର ଅଛି, ଛୋଟ ସହରଟିଏ, ସେଇ ସହର ନିକଟରେ ସେ ଆଶ୍ରମ ଥିଲା। ସେ ଯାହା ହଉ, ସେ ଆଶ୍ରମରେ ଶକୁନ୍ତଳା ବଢ଼ିଲେ। ତାଙ୍କ ନାଁ ଶକୁନ୍ତଳା ଦେଲେ, କାରଣ ଶାଗୁଣାମାନଙ୍କର ଅନ୍ୟ ନାଁ ହେଉଛି ସଂସ୍କୃତରେ ଶକୁନ୍ତ, ତେଣୁ ତା ନାଁ ଦେଲେ ଶକୁନ୍ତଳା। ଶକୁନ୍ତଳା ଧୀରେ ଧୀରେ ବଡ଼ ହେଲେ ଏବଂ କାଳକ୍ରମେ ସାଧାରଣ ଶିଶୁରୁ ଗୋଟେ ଯୁବତୀରେ ପରିଣତ ହେଲେ। ଆଉ ସେ ତ ସହଜେ ଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ପ୍ରଥମ ରାଜା ଥିଲେ ଆଉ ପ୍ରଖ୍ୟାତ ରାଜା ବି ଥିଲେ, ବହୁତ ଶକ୍ତିଶାଳୀ ରାଜା ଥିଲେ। ଏବଂ ତାଙ୍କ ମା ହେଉଛନ୍ତି ମେନକା, ସ୍ୱର୍ଗ ଅପ୍ସରୀ, ସେ ବହୁତ ସୁନ୍ଦର ଥିଲେ। ତେଣୁ ଶକୁନ୍ତଳା ମଧ୍ୟ ବହୁତ ସୁନ୍ଦରୀ ଏବଂ ଭଲ ସ୍ୱାସ୍ଥ୍ୟବତୀ ଥିଲେ। ତେଣୁ ସେହି ସମୟରେ ସେ ରାଜ୍ୟର ରାଜା ଥିଲେ ଦୁଷ୍ମନ୍ତ। ଦୁଷ୍ମନ୍ତ ହେଉଛନ୍ତି କିଏ ନା ସେ ପୁରୁବଂଶର। ତେଣୁ ଆକ୍ଚୁଆଲି ଆମର ଯେଉଁ ଐତିହାସିକମାନେ ବା ପୁରାଣକାରମାନେ ସେଇ ପୁରୁଙ୍କ ପରେ ଦୁଷ୍ମନ୍ତଙ୍କୁ ହିଁ ପୌରବ ବୋଲି ତାଙ୍କୁ ଜାଣନ୍ତି ବା ତାଙ୍କୁ ହିଁ କୁହନ୍ତି ଏବଂ ସେଇଠୁ ପୌରବ ବଂଶ ଆରମ୍ଭ ହେଲା ବୋଲି ଧରାଯାଏ। ଆଉ ଥରେ ସେଇ ଦୁଷ୍ମନ୍ତ ଶିକାର କରିବାକୁ ବୁଲୁଥିଲେ। ବୁଲୁ ବୁଲୁ ସେ ଆସି ସେ ଆଶ୍ରମ ନିକଟରେ ଗୋଟେ ମୃଗକୁ ତୀର ମାରିଲେ। ତୀରଟି ତା ଗୋଡ଼ରେ ବାଜିଲା। ସେ ମୃଗଟି ଦୌଡ଼ି ପଶିଗଲା ସେ ଆଶ୍ରମ, କଣ୍ୱ ଋଷିଙ୍କ ଆଶ୍ରମ ଭିତରକୁ। ଆଉ ଆଶ୍ରମ ଭିତରେ ପହଞ୍ଚିଲା ପରେ ରାଜା ମଧ୍ୟ ତା ପଛେ ପଛେ ଗୋଡ଼େଇଲେ, କୁଆଡ଼େ ଗଲା ବୋଲି, କାରଣ ସେଇଟା କେବଳ ତୀର ମାଡ଼ ହେଇକି ଯାଇଛି, ମରିନି। ତେଣୁ ସେ ଯେତେବେଳେ ଗଲେ, ଦେଖିଲେ ଯେ ଗୋଟେ ଋଷିକନ୍ୟା ତାଙ୍କର ସେବା କରୁଛି। ତାର ଗୋଡ଼ରୁ ସେ ତୀରଟି କାଢ଼ି ସେଠି କ'ଣ ପତ୍ର ରସ ଫସ ଦେଇ ସେ ତାର ତାକୁ ସେବା ଶୁଶ୍ରୂଷା କରିବା ଲାଗିଛି, ବଞ୍ଚେଇ ରଖିବାରେ ବା ସୁସ୍ଥ କରିବାରେ। ଏବଂ ଏକଥା ଜାଣିକି ରାଜା ମଧ୍ୟ ନିଜର ଭୁଲ ବୁଝିପାରିଲେ ଯେ ଆରେ, ମୁଁ ଗୋଟେ ଭୁଲ କଲି, ଗୋଟେ ଆଶ୍ରମର ମୃଗଟାକୁ ମୁଁ ତୀର ମାରିଲି, ମୁଁ ଜାଣିପାରିଲି ନାହିଁ। ସେଥିପାଇଁ ସେ ଯାଇକି ସେ ଋଷିକନ୍ୟାଙ୍କ ପାଖରେ କ୍ଷମା ମାଗିଲେ। ସେତେବେଳକୁ ଅନ୍ୟ ଋଷିକନ୍ୟାମାନେ ଆସିକି ବେଢ଼ି ଯାଇଥାନ୍ତି। ସେମାନେ ସମସ୍ତେ ମୃଗଟିକୁ ସେବା ଯତ୍ନ କରୁଥାନ୍ତି। ଆଉ ରାଜା ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେ ଏବଂ ମୃଗଟି ସୁସ୍ଥ ହେଲା। ତାପରେ ରାଜା ଯେତେବେଳେ ଶକୁନ୍ତଳାଙ୍କ ରୂପକୁ ଦେଖିଲେ, ସେତେବେଳେ ସେ ଟିକେ ମୋହିତ ହେଲେ ଏବଂ ତାଙ୍କ ପ୍ରତି ଆକର୍ଷିତ ହେଲେ। ଫଳରେ କିଛି ଦିନ ସେଠି ରହିବା ପାଇଁ ବି ଇଚ୍ଛା କରୁଥିଲେ। ଏହି ସମୟରେ ଅନ୍ୟମାନେ ସେତେବେଳେ ଋଷି କଣ୍ୱ ଋଷି ସେତେବେଳେ ଆଶ୍ରମରେ ନଥିଲେ, ସେ କୁଆଡ଼େ ବାହାରକୁ ଯାଇଥିଲେ କି ତପସ୍ୟା କରୁଥିଲେ। ତେଣୁ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କର ଯେଉଁ ଟିକେ ମୁରବୀ, ସେମାନେ ରାଜାଙ୍କୁ ଅନୁରୋଧ କଲେ କିଛି ଦିନ ସେଠି ଆଶ୍ରମରେ ରୁହନ୍ତୁ, କାରଣ ସେଠି ବନ୍ୟଜନ୍ତୁ ଏବଂ ବିଶେଷ କରି ହାତୀମାନଙ୍କର ଉପଦ୍ରବ ଟିକେ ଲାଗି ରହିଛି। ତେଣୁ ଇଏ ମଧ୍ୟ ରାଜି ହେଲେ ଏବଂ ତାଙ୍କର ସେବା ଶୁଶ୍ରୂଷା ଦାୟିତ୍ୱ ତାଙ୍କର ରହିଥିଲା ବି ଶକୁନ୍ତଳାଙ୍କ ଉପରେ। ତେଣୁ ଶକୁନ୍ତଳା ତାଙ୍କ ସେବା ଶୁଶ୍ରୂଷା ମାନେ ତାଙ୍କ ଯତ୍ନ ନେବା ଭିତରେ ତାଙ୍କର ମିଳାମିଶା ବି ବଢ଼ିଲା ଏବଂ ସେ ତାଙ୍କୁ ଭଲ ପାଇ ବସିଲେ। ଭଲ ପାଇ ବସିବା ଫଳରେ ତାପରେ ଅନ୍ୟମାନଙ୍କୁ କହି, ଆଶ୍ରମର ଯେଉଁମାନେ ଥିଲେ ପୁରୋଧା, ସେମାନଙ୍କୁ କହି ସେମାନେ ଗାନ୍ଧର୍ବ ମତରେ ବିବାହ କଲେ ଏବଂ ଆଉ ଅଳ୍ପ ଦିନ ରହି ତା ବାଦେ ସେ ନିଜ ରାଜ୍ୟକୁ ଫେରି ଆସିଲେ। ତାଙ୍କୁ କହିଲେ ଯେ ଦେଖ, ମୁଁ ଯାଉଛି, ଖୁବ୍ ଶୀଘ୍ର ମୁଁ ମୋର ଅନ୍ୟ ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଆଣିକି ଆସିବି ଏବଂ ତୁମକୁ ରାଣୀ କରି ଆମ ରାଜ୍ୟକୁ ଫେରାଇ ନେବି। କାରଣ ସେତେବେଳେ ସେ ଖବର ପାଇଥିଲେ ତାଙ୍କ ରାଜ୍ୟରେ କିଛି ବିଶୃଙ୍ଖଳା ହେଉଛି ବୋଲି। ତେଣୁ ତାଙ୍କର ରାଜ୍ୟକୁ ଫେରିବା ନିହାତି ଅନିବାର୍ଯ୍ୟ ଥିଲା। ସେପରି ରାଜା ତ ଗଲେ ଯେ ସିଏ ତାଙ୍କର ଅନ୍ୟ କାମରେ ବ୍ୟସ୍ତ ରହିଗଲେ, ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ।
ଆଉ ପ୍ରଥମେ କିଛି ଜାଗାରେ କିଛି ବିଦ୍ରୋହ ହେଇଥିଲା, ତାକୁ ସବୁ ଦମନ କଲେ। ଆଉ ସବୁ ଏସବୁ ଭିତରେ ସେ ଭୁଲିଗଲେ। ଏଇ କିଛି ସମୟ, କିଛି ଦିନ ଭିତରେ ଏ ମଧ୍ୟ ଶକୁନ୍ତଳା ମଧ୍ୟ ବହୁତ ଚିନ୍ତାରେ ଥାଆନ୍ତି, କାହିଁକି ରାଜା ଦୁଷ୍ମନ୍ତ ଗଲେ, କାହିଁ ଆସିଲେନି, ନେଉନାହାନ୍ତି। ତାଙ୍କ ସେତେବେଳେ ସେ ଯେତେବେଳେ ଜାଣିସାରିଲେଣି ସେ ଏପଟେ ଗର୍ଭବତୀ ହେଇଛନ୍ତି ବୋଲିକିରି, ତେଣୁ ବେଶୀ ଚିନ୍ତାରେ ଥାଆନ୍ତି। ଦିନେ ସେ ବସିକିରି ବାହାରେ ଚିନ୍ତା କରି ବୁଡ଼ି ଯାଇଥାନ୍ତି। ଏହି ସମୟରେ ମହର୍ଷି ଦୁର୍ବାସା ସେ ବାଟ ଦେଇ ଆସିଲେ, ଆଶ୍ରମକୁ କିଛି ଭିକ୍ଷା ପାଇଁ ଆସିଲେ, ଖାଦ୍ୟ ପାଇଁ, ଖାଇବା ପାଇଁ। ସେ ଆଶ୍ରମ ଯାଇକି ତାଙ୍କ ଯେତେ ଡାକିଲେ ଆଉ ଶକୁନ୍ତଳା କିଛି ଶୁଣିପାରିଲେନି, କାରଣ ସେ ତ ପୁରା ତାଙ୍କ ଧ୍ୟାନରେ ମଗ୍ନ ଥିଲେ, ସେ ଅନ୍ୟ ଚିନ୍ତାରେ ମଗ୍ନ ଥିଲେ, ଦୁଷ୍ମନ୍ତଙ୍କ ଚିନ୍ତାରେ ସେ କିଛି ଜାଣିପାରିଲେନି। ତେଣୁ ଋଷି ଜାଣିଲେ, ଦୁର୍ବାସା ଜାଣିପାରିଲେ ଇଏ କାହା କଥା ଭାବୁଛି। ତେଣୁ ସିଏ ତାକୁ ଅଭିଶାପ ଗୋଟେ ଦେଲେ। ସେ ତ ଦୁର୍ବାସା ତ ମହା କ୍ରୋଧୀ, ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଲେ, ତୁ ଯାହା ବିଷୟ ଭାବୁଛୁ ସେ ତୋତେ ସମ୍ପୂର୍ଣ୍ଣ ଭୁଲିଯିବ। ତାପରେ ଅନ୍ୟମାନେ ତାଙ୍କ ପାଟି ଶୁଣିକିରି ଅନ୍ୟ ଋଷିକନ୍ୟାମାନେ, ଅନ୍ୟ ଋଷିମାନେ ମଧ୍ୟ ମାଡ଼ି ଆସିଲେ, ଋଷିକୁମାରମାନେ ସେମାନେ ଧାଇଁ ଆସିକି ତାଙ୍କୁ ବହୁତ ଗୋଡ଼ ହାତ ଧରି ମହର୍ଷି ଦୁର୍ବାସାଙ୍କର ତାଙ୍କୁ ବୁଝେଇଲେ ଯେ ଦେଖନ୍ତୁ, ସେ ଏଇଭଳି ଅବସ୍ଥାରେ ପଡ଼ିଛି। ରାଜା ଦୁଷ୍ମନ୍ତ ଆସିଲେ, ତାଙ୍କୁ ଗାନ୍ଧର୍ବ ପନ୍ଥରେ ବାହା ହେଲେ ଏବଂ ବିବାହ କରିସାରି କିଛି ଦିନ ପରେ ଏଠୁ ରହିଥିଲେ। କିନ୍ତୁ ତାଙ୍କ ରାଜ୍ୟରୁ ଖବର ପାଇ ସେ ପୁଣି ପଳେଇଲେ। ଆଉ କହିଯାଇଥିଲେ ଯେ ଖୁବ୍ ଶୀଘ୍ର ଆସିକି ତାଙ୍କୁ ନେଇଯିବେ ବୋଲି, ସେ ନେଉନାହାନ୍ତି। ଏପରି ଇଏ ଗର୍ଭବତୀ ହେଇଛନ୍ତି, ତେଣୁ ସେ ନିଶ୍ଚିତ ଚିନ୍ତାରେ ବୁଡ଼ି ରହିଛନ୍ତି, ତାକୁ କ୍ଷମା କରିଦିଅନ୍ତୁ। ଦୁର୍ବାସା ସେଠୁ ଶାନ୍ତ ହେଲେ, ତାଙ୍କୁ କ୍ଷମା କରିଦେଲେ ଯେ, କିନ୍ତୁ କହିଲେ ପୁରା ତ କ୍ଷମା କରିହେବନି, କିଛିଟା ବଦଳାଉଛି। ସେ ତୋତେ ସମ୍ପୂର୍ଣ୍ଣ ଭୁଲିଯିବେ, କିନ୍ତୁ କିଛି ଗୋଟେ ପ୍ରମାଣ ପାଇଲେ, ଯେଉଁ ସିଏ ଯେଉଁ ତାଙ୍କ ଦେଇଥିବା ରାଜ୍ୟର କିଛି ସନ୍ତକ ତାଙ୍କୁ ଯଦି ଦେଖାଇ ପାରିବ, ତାପରେ ତାଙ୍କର ସବୁକିଛି ବା ସେ ଦେଖିପାରିବେ, ତାପରେ ତାଙ୍କର ସବୁକିଛି ମନେ ପଡ଼ିଯିବ ସେ ସନ୍ତକ ଦେଖିଲେ। ରାଜା ଦୁଷ୍ମନ୍ତ ଗଲା ପରେ ତାଙ୍କ ଯେଉଁ ରାଜାଘର ଯେଉଁ ମୁଦି, ସେଥିରେ ଗୋଟେ ହାତ ମୁଦି, ସେଥିରେ ତ ରାଜବଂଶର ଚିହ୍ନ ଥାଏ, ସେ ଚିହ୍ନଟି ତାଙ୍କୁ ଶକୁନ୍ତଳାକୁ ଦେଇଯାଇଥିଲେ ଯେ ଏଇଟା ରଖ, ଏଇଟା ଆମର ବିବାହର ସ୍ମାରକୀ। କିଛି ଦିନ ହେଲା ପର୍ଯ୍ୟନ୍ତ ଦୁଷ୍ମନ୍ତ ଆସିଲେନି, ଏମାନେ କିଛି ଖବର ପାଇଲେନି। ତେଣୁ ଋଷି କଣ୍ୱ ଫେରିଲେ, ସବୁ ବିଷୟ ବୃତ୍ତାନ୍ତ ଜାଣିଲେ। ଜାଣିଲା ପରେ ସେ କହିଲେ ଠିକ୍ ଅଛି, ଆମେ ଝିଅକୁ ନେଇକି ଯିବା, ତାଙ୍କ ସେଠି ପହଞ୍ଚେଇ ଦେବା କହି ସେ ଶକୁନ୍ତଳାକୁ ଏବଂ ତାଙ୍କ ସାଙ୍ଗରେ କିଛି ଋଷିକୁମାରୀ ଆଉ ଋଷିକୁମାର ମଧ୍ୟ ଆଉ ଚାଲିଲେ। ଯାଇକିରି ସେ ରାଜାଙ୍କ ପାଖରେ ପହଞ୍ଚିଲେ, ଦୁଷ୍ମନ୍ତଙ୍କ ପାଖରେ। ରାଜନଗରରେ ରାଜସଭା ଚାଲିଥାଏ, ସେଠି ପହଞ୍ଚିଲେ। କ'ଣ ନା ଇଏ ଆସିଛନ୍ତି, ତାକୁ ତ ଆପଣ ବିବାହ କରିଥିଲେ ଇଏ ସବୁ। କିନ୍ତୁ ଦୁଷ୍ମନ୍ତ କହିଲେ ମୁଁ ତ କିଛି ମନେ ପଡ଼ୁନି, ମୁଁ ତ କିଛି ଚିହ୍ନିନି, ମୋଟେ ଜାଣିନି। ତାଙ୍କ କିଛି କାରଣ ଋଷି ଅଭିଶାପ ଅଛି ଦୁର୍ବାସାଙ୍କର, ସେ ସବୁ କିଛି ଭୁଲିଯିବେ। କଣ୍ୱ ମୁନି ବି ଜାଣିଲେ, ଅନ୍ୟ ଋଷିକୁମାର ମାନେ ଜାଣିଲେ ଯେ ତାଙ୍କ ଅଭିଶାପର ଫଳ ଏଇଟା। ଆଉ ଇଏ ଯେଉଁ ମୁଦିଟା ନେଇକି ଯାଇଥିଲେ, ପିନ୍ଧେଇଥିଲେ, ଯେତେବେଳେ ଏମାନେ ଯାଉଥିଲେ ମାଳି ନଈ ପାରି ହେଲା ବେଳକୁ ତାଙ୍କର ନଦୀର ମାନେ ଶୋଭା ସୌନ୍ଦର୍ଯ୍ୟ ଆଉ ସେ ପାଣିର କୁଳୁକୁଳୁ ନାଦରେ ଭୋଳ ହେଇକିରି ଶକୁନ୍ତଳା କ'ଣ କରୁଥିଲେ ଯେ ଏପଟେ ଦୁଷ୍ମନ୍ତ କଥା ଭାବୁଥିଲେ, କିନ୍ତୁ ହାତ ବଢ଼େଇକିରି ଡଙ୍ଗାରେ ବସିକିରି ହାତ ବଢ଼େଇକିରି ପାଣିକି ହଲଉଥିଲେ। ପାଣିରେ ହାତ ହଲେଇବା ଭିତରେ ତାଙ୍କ ହାତରେ ମୁଦିଟି ଖସି ପଡ଼ିଛି। ତେଣୁ ସେ ଯେତେବେଳେ କହିଲେ ସନ୍ତକ କ'ଣ ଚିହ୍ନ କ'ଣ ପଚାରିଲେ ରାଜା ଦୁଷ୍ମନ୍ତ, ଇଏ ଶକୁନ୍ତଳା ଯେତେବେଳେ ହାତ ଆଙ୍ଗୁଠି ଦେଖିଲେ ହାତ ଆଙ୍ଗୁଠିରେ ମୁଦି ନାହିଁ। ତେଣୁ ସେ କହିଲେ ମୁଦିଟି ମୁଁ ପିନ୍ଧିଥିଲି, ଆଉ ମୋତେ ପିନ୍ଧେଇଥିଲେ, ମୁଁ ପିନ୍ଧିଥିଲି, ଆଉ କୁଆଡ଼େ ଗଳି ପଡ଼ିଛି କେତେବେଳେ କହିପାରିବିନି। କିନ୍ତୁ ରାଜା ଯେତେବେଳେ ନ ମାନିଲେ, ଏମାନେ ଅପମାନିତ ହେଇ କଣ୍ୱ ମୁନି ନିଜ ଝିଅକୁ ନେଇ ଫେରି ଆସିଲେ। ଫେରି ଆସି ଆଶ୍ରମରେ ରହିଲେ। କିନ୍ତୁ ଆଶ୍ରମରେ କିଛି ଯଥା ସମୟରେ ତାଙ୍କ ପୁଅଟିଏ ବି ହେଲା। ପୁଅକୁ ନେଇକିରି ସେ କିନ୍ତୁ ତାପରେ ପୁଅ ହେଲା ପରେ ଶକୁନ୍ତଳା କହିଲେ ନାଇଁ, ମୁଁ ଆଉ ଏ ଆଶ୍ରମରେ ରହିବିନି, ମୁଁ ଅଲଗା ଜାଗାକୁ ପଳେଇବି, ଆଉ ଯେମିତି ମୋତେ ଦୁଷ୍ମନ୍ତ ବି ଖୋଜି ପାଇବେନି କି ମୁଁ ତାଙ୍କୁ ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁନି କହି ସେ ଆହୁରି ଗଭୀର ଜଙ୍ଗଲ ଭିତରକୁ ପଳେଇଲେ, ଯେଉଁଠି ଖାଲି ବାଘ ସିଂହଙ୍କର ଚଳପ୍ରଚଳ ଚାଲିଥାଏ। କିନ୍ତୁ ସେ ଯିବାବେଳେ ତାଙ୍କୁ କଣ୍ୱମୁନି ସେ ପିଲା ହାତରେ ଗୋଟେ ତାବିଜ ପିନ୍ଧେଇ ଦେଇଥିଲେ। କହିଲେ ଏ ତାବିଜଟା ପିନ୍ଧିଥିବା ପରେ ତା'ର କୌଣସି କ୍ଷତି, କୌଣସି ହିଂସ୍ରଜନ୍ତୁ ତା'ର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ସେ ଛୋଟ ପିଲା ହେଲେ ଥିଲେ ବି ଭରତ, ତାଙ୍କ ନାଁ ଦିଆହେଇଥିଲା ଭରତ। ସେ ଭରତ ଛୋଟ ପିଲା ଥିଲେ ବି ବାଘ ସିଂହମାନଙ୍କୁ କାନ ଧରି ଘୋଷାଡ଼ି ଘୋଷାଡ଼ି ଆଣିକି ପାଖରେ ବସଉଥିଲେ। ବସିକିରି ତାଙ୍କ ପାଟିକି ମେଲା କରି ତାଙ୍କ ଦାନ୍ତ ଗଣୁଥିଲେ, କାହାର କେତେଟା ଦାନ୍ତ, ବାଘର କେତେଟା ଦାନ୍ତ, କେଉଁ ବୟସରେ କେତେ କେତେ ବଢ଼ୁଛି, କାହାର କେତେ ବଢ଼ୁଛି, କାହାର କେତେ କମିଛି, କମ୍ ଅଛି, ଏମିତି ସେ ଖେଳୁଥିଲେ ସମସ୍ତଙ୍କ ସାଙ୍ଗରେ। ଦୁଷ୍ମନ୍ତଙ୍କର ସେଇ ରାଜ୍ୟରେ ପୁଣି ହସ୍ତିନାପୁରରେ ଗୋଟେ କେଉଟ ମାଛଟିଏ ଧରିଥିଲା, ବଡ଼ ମାଛଟିଏ। ସେ ମାଛ ପେଟ କାଟିଲା ବେଳକୁ ତା ପେଟ ଭିତରୁ ବାହାରିଲା ମୁଦିଟାଏ। ସେ ମୁଦିଟା ଦେଖିଲା, ତାଙ୍କ ରାଜବଂଶର ଚିହ୍ନ ଅଛି, ଏଇଟା ରାଜାଙ୍କ ମୁଦି, ମାଛ ପେଟକୁ କେମିତି ଗଲା କହିକି ସେ ବିକଳ ହେଇକି ଡରି ମରିକି ଯାଇ ରାଜା ଦୁଷ୍ମନ୍ତକୁ ଦେଖାଇଲା ସେ ମୁଦିଟି, ମୁଁ ଏମିତି ମାଛ ପେଟ ଭିତରୁ ପାଇଲି। ରାଜା ଦୁଷ୍ମନ୍ତ ଯେତେବେଳେ ସେ ମୁଦିଟା ଦେଖିଦେଲେ, ତାଙ୍କର ସହିତ ଧୀରେ ଧୀରେ ସବୁ କିଛି ମନେ ପଡ଼ିଗଲା। ସେ ସେଠୁ ସାଙ୍ଗେ ସାଙ୍ଗେ ଜାଣିପାରିଲେ ଏବଂ ଖୁବ୍ ଶୀଘ୍ର ସାଙ୍ଗେ ସାଙ୍ଗେ ଘୋଡ଼ା ଧରିକି ଦୌଡ଼ିଲେ ସେ କଣ୍ୱ ମୁନିଙ୍କ ଆଶ୍ରମ ପାଖକୁ। ଆଶ୍ରମରେ ଆସି ଖୋଜିଲା ବେଳକୁ ତ ପଚାରିଲେ ଶକୁନ୍ତଳାଙ୍କ ବିଷୟରେ। ସମସ୍ତେ କହିଲେ ନାଇଁ, ଶକୁନ୍ତଳା ଘୋର ଜଙ୍ଗଲ ଭିତରକୁ ପଳେଇଛନ୍ତି, ଆଉ ଏ ଆଶ୍ରମରେ ରହିବା ପାଇଁ ଚାହିଁଲେନି। ତେଣୁ ରାଜା ପୁଣି ଚାଲିଲେ ସେ ଭିତରେ ଜଙ୍ଗଲ ଭିତରକୁ। ଯାଉ ଯାଉ ଦେଖିଲେ ଯେ ଗୋଟେ ଗୁମ୍ଫା ପାଖରେ ଗୋଟେ ପିଲାଟି ଗୋଟେ ସିଂହକୁ କାନ ଧରି ଘୋଷାଡ଼ି ଘୋଷାଡ଼ି ନେଇକିରି ପାଖରେ ବସେଇଲା। ବସେଇକିରି ତା ପାଟିକି ମେଲା କରି ତା ଦାନ୍ତ ଗଣୁଛି। ସେ କାବା ହେଇଗଲେ, ସିଂହ ଭଳିଆ ଗୋଟେ ଜନ୍ତୁ, ଇଏ ଚେଟେ ଛୋଟ ପିଲା, ସେ ତ ଖାଇଦେବା କଥା, ଇଏ କେମିତି ଡରୁନି? ତାପରେ ତା ପାଖକୁ ଯାଇ ଗଲେ, କହିଲେ ତୁମେ ବହୁତ ସାହସୀ, ବହୁତ ଇଏ, ତୁମ ନାଁ କ'ଣ? ସେ କହିଲା ମୋ ନାଁ ଭରତ। ନା ତୁମ ବାପାଙ୍କ ନାଁ କ'ଣ? ନା ମୋ ବାପାଙ୍କ ନାଁ ଦୁଷ୍ମନ୍ତ, ସେ ହସ୍ତିନାର ମହାରାଜା। ଇଏ କହିଲା ଆରେ ମୁଁ ତ, ତେଣୁ ସେ କ'ଣ କହିବେ? କହିଲା ଆଚ୍ଛା ତୁମ ମା? ନା ମା ଅଛନ୍ତି। କେଉଁଠି? ସେ ମାଆଙ୍କ ପାଖକୁ ନେଇଗଲା। ମାଆଙ୍କ ପାଖକୁ ନେଇ କହିଲା ମା ମା, ଇଏ କ'ଣ କହୁଛନ୍ତି ମୋ ବାପା ବୋଲିକିରି। ଶକୁନ୍ତଳା ବି ହସିଲେ, ଦେଖିଦେଲେ ଦୁଷ୍ମନ୍ତକୁ, ତାଙ୍କ ସବୁ ରାଗ ଅଭିମାନ ସବୁ ଥଣ୍ଡା ହେଇଗଲା, କୁଆଡ଼େ ପାଣି ମିଳେଇଗଲା। ସେ ସାଙ୍ଗେ ସାଙ୍ଗେ ଆସିକିରି ରାଜାଙ୍କ ପାଖରେ ପାଦ ପଡ଼ିଲେ ଆଉ କହିଲେ ହଁ, ସେ ପୁଅକୁ କହିଲେ ହଁ, ଇଏ ହିଁ ତୋ ବାପା, ଆଉ ଆମକୁ ସେ ଭୁଲି ଯାଇଥିଲେ, ତେଣୁ ଆମେ ରାଗିକିରି ମୁଁ ପଳେଇ ଆସିଥିଲି ଏଇ ଘୋର ଜଙ୍ଗଲ ଭିତରକୁ। ତାପରେ ରାଜା ଭରତଙ୍କୁ ଆଉ ଶକୁନ୍ତଳା ନେଇକିରି ଆସିଲେ, ତାଙ୍କ ରାଜ୍ୟକୁ ଖବର ପଠାଇଲେ। ରାଜ୍ୟରୁ ସବୁ ସବାରି ପାଲିଙ୍କି ସହିତ ସବୁ ଥାଟ ବାଟ ନେଇକିରି ସମସ୍ତେ ଗଲେ ରାଜପୁରୋହିତ ସହିତ। ତାଙ୍କୁ ରାଣୀଙ୍କୁ ସେ ରାଣୀ ଭଳି ସଜେଇକିରି ପୁଣି ସବାରିରେ ବସେଇକିରି ନିଜ ରାଜ୍ୟକୁ ଆଣିଲେ, ତାଙ୍କୁ ରାଣୀକି ରଖିଲେ। ତାଙ୍କ ପୁଅ ଭରତକୁ ସବୁ ଯୁଦ୍ଧ ବିଦ୍ୟାଠୁ ଆରମ୍ଭ କରି ଅତି ଶକ୍ତିଶାଳୀ କଲେ। ଆଉ ଭରତ ବିଶାଳ ସାମ୍ରାଜ୍ୟର ସମ୍ରାଟ ହେଲେ। ସେମାନେ ସେତେବେଳର ବର୍ତ୍ତମାନ ଯେଉଁ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ, ଏମିତିକି ଚାଇନାର କିଛି ଅଂଶ ତାଙ୍କ ଦଖଲ ହେଇଥିଲା। ମାନେ ଯେଉଁ ଆମର ଯେଉଁ ବର୍ତ୍ତମାନ ମାନସରୋବର, ସେ ଚାଇନାରେ ଅଛି, କିନ୍ତୁ ସେଇଟା ଭାରତର ଥିଲା, ଚାଇନା ମାନେ ମାଡ଼ି ବସିଛନ୍ତି ବର୍ତ୍ତମାନ। ସେ ଯାହା ହଉ, ଏ ବିଶାଳ ସାମ୍ରାଜ୍ୟର ରାଜା ହେଲେ ଭରତ। ତେଣୁ ତାଙ୍କ ଏ ଖଣ୍ଡମଣ୍ଡଳର ନାମ ହେଲା ଭାରତ ବର୍ଷ। ଖାଲି ଭାରତ ନୁହେଁ, ଭାରତ ବର୍ଷ ସେତେବେଳେ କୁହାଯାଉଥିଲା, କାରଣ ଏଇଟା ବିଶାଳ ଖଣ୍ଡ ଭୂଖଣ୍ଡ ଥିଲା। ସେଇ ଭରତଙ୍କ ବିଷୟ ହେଲା। ଭରତଙ୍କ ବିଷୟ ଆଉ ଥରକୁ କହିବି, ବର୍ତ୍ତମାନ ପାଇଁ ରହୁଛି, ଏତିକିରେ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।